ଚାରିଆଡ଼େ ଚଢ଼େଇ ବସା। ଘରଚଟିଆଙ୍କ କିଚିରିମିଚିରି ଶବ୍ଦରେ ଭରି ଯାଇଛି ପରିବେଶ। ସକାଳ ପାହିଲା ମାତ୍ରେ ଏଭଳି ଲାଗିଯାଏ ପକ୍ଷୀଙ୍କ ଭିଡ଼। ଇଏ କୌଣସି ପକ୍ଷୀ ନିବାସ ନୁହେଁ, ମାଲକାନଗିରି ଜିଲ୍ଲାର ଦୀପାରାଣୀଙ୍କ ଘର। ଆଜିର କଂକ୍ରିଟ ଜଙ୍ଗଲ ଭିତରେ ବାଇ ଚଢ଼େଇ ଓ ଘରଚଟିଆଙ୍କ ସ୍ୱର ସ୍ୱପ୍ନ ପାଲଟିଥିବା ବେଳେ ସେମାନଙ୍କ ସଂଖ୍ୟା ବି କମିବାରେ ଲାଗିଛି। ଏହାକୁ ନଜରରେ ରଖି 15 ବର୍ଷ ତଳୁ ଦୀପା ନିଜ ଘରକୁ ଦେଇଥିଲେ ପକ୍ଷୀ ନିବାସର ରୂପ। ଘରଚଟିଆ ଓ ବାଇଚଢ଼େଇଙ୍କ ଲାଗି ସେ ନିଜ ଘରେ ତିଆରି କରିଛନ୍ତି ଏଭଳି ଅନେକ ବସା। ଖାଇବା, ଗାଧୋଇବା ଓ ପିଇବା ବ୍ୟବସ୍ଥା ବି କରିଦେଇଛନ୍ତି। କେବଳ ଏତିକି ନୁହେଁ, ପକ୍ଷୀଙ୍କ ଦେହ ଖରାପ ହେଲେ ସେମାନଙ୍କୁ ପ୍ରାଣୀ ଚିକିତ୍ସାଳୟକୁ ମଧ୍ୟ ନିଅନ୍ତି ଦୀପା।
ଆକ୍ଚୁଆଲି ମୁଁ ଛୋଟବେଳୁ ହିଁ କହିବାକୁ ଗଲେ ଯେଉଁ ପଶୁପକ୍ଷୀମାନଙ୍କ ସହିତ ମାନେ ବଢ଼ିଛି। ଯେମିତି ଯେଉଁ ଘରଚଟିଆ, ସେ ପ୍ରତିଦିନ ଆସେ ଆମ ଘରେ, ଛୋଟବେଳୁ ହିଁ ମୁଁ ତାକୁ ଦେଖୁଛି। ତା ସହିତ ବାବା ବି ଗୋଟେ ମାନେ ପଶୁପକ୍ଷୀ ପ୍ରେମୀ ଥିଲେ। ସେ ବି ମୋତେ, ତାଙ୍କଠୁ ମୁଁ ବହୁତ ଇନ୍ସପାୟାର ହେଇଛି। ସାହି ପଡ଼ିଶା ବି ଦେଖିକି ସେମାନେ ବି ନିଜେ ନିଜେ ଘରେ ଖାଇବାକୁ ଦେଉଛନ୍ତି, ଭଲ ଲାଗୁଛି। ସମସ୍ତଙ୍କ ୟୁଥ୍ମାନଙ୍କୁ ଆଗ୍ରହ କରୁଛୁ, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସେମାନେ ବି ଆସନ୍ତୁ। ଆଉ ସମସ୍ତେ ହାତ ବଢ଼େଇଲେ ହିଁ ଏଇ ଆମ ପରିବେଶ ସୁରକ୍ଷା ମାନେ ଆମେ କରିପାରିବା, ତା ସହିତ ଏଇ ଛୋଟ ଛୋଟ ପକ୍ଷୀ ପଶୁମାନଙ୍କୁ ରକ୍ଷା କରିପାରିବା।
ଘରଚଟିଆ ଓ ବାଇଚଢ଼େଇମାନେ ବି ଯେମିତି ଦୀପାଙ୍କୁ ଆପଣାର କରିନେଇଛନ୍ତି। ତାଙ୍କୁ ଦେଖିବା ମାତ୍ରେ ନିଜ ଆତ୍ମୀୟ ଭଳି ସେମାନେ ପାଖକୁ ଚାଲି ଆସନ୍ତି। ସେମାନଙ୍କ ଭିତରେ ଏ ବନ୍ଧନ ଦେଖିଲା ଭଳି। ବିଲୁପ୍ତ ଚଢ଼େଇଙ୍କୁ ସୁରକ୍ଷା ଦେଉଥିବା ଦୀପା ସ୍ଥାନୀୟ ଅଞ୍ଚଳରେ ପକ୍ଷୀ ରାଣୀ ଭାବେ ପରିଚିତ। ତାଙ୍କ ଏ ମହତ୍ ଉଦ୍ୟମକୁ ନେଇ ପରିବାର ଲୋକେ ଗର୍ବ ଅନୁଭବ କରୁଥିବା ବେଳେ ପରିବେଶବିତ୍ଙ୍କ ଲାଗି ସେ ସାଜିଛନ୍ତି ପ୍ରେରଣା।
ଝିଅର ଛୋଟବେଳୁ ଏକା ଚଢ଼େଇ ପ୍ରତି ଶ୍ରଦ୍ଧା, ମାନେ ଖୁସି। ତାଙ୍କୁ ଦେଖିଲେ ସବୁ ଖାଇବାଟା ଦେବାଟା, ତାଙ୍କୁ ଯେଉଁ କେମିତି ଯତ୍ନ ହେବ, କ'ଣ ବଂଶ ବୃଦ୍ଧି ତାଙ୍କର କେମିତି ହେବ, ଲୋପ ପାଇ ଯାଉଛନ୍ତି ନା ଦିନକୁ ଦିନ ଆଜିକାଲି ଦୁନିଆରେ। ସେଥିପାଇଁ ତାଙ୍କ ପ୍ରତି ଖୁସି ହେଇକି ଗୋଟେ କାମ ଆଗକୁ ସେମାନେ ବଢ଼ିବା ପାଇଁ ଲାଗିଛି। ଆଉ ସେଇ ଗୋଟେ ଏସବୁ କାମ କରୁଛି, ମୋତେ ଖୁସି ଲାଗୁଛି, ଗର୍ବ ଲାଗୁଛି। ଆଉ ଝିଅ ମୋର ଏତେ ସବୁ କାମ କରୁଛି।
ଗତ କିଛି ବର୍ଷ ହେଲା ସେ ଆମ ସହିତ ମିଶିକିରି ମଧ୍ୟ ଆଉ ବହୁତ ଗୁଡ଼ିଏ ପକ୍ଷୀ ବସା ଲଗାଇବା, ସେମାନଙ୍କୁ ଖାଦ୍ୟ ଦେବା, ସେମାନଙ୍କର ଚିକିତ୍ସା କରିବାରେ ମଧ୍ୟ ଆମେ ସେମାନଙ୍କୁ ବହୁତ ସହଯୋଗ କରୁଛୁ। ଜିଲ୍ଲାର ବିଭିନ୍ନ ଜାଗାରେ ମଧ୍ୟ ଏ ପ୍ରକାର ଆମେ କାର୍ଯ୍ୟ ଆରମ୍ଭ କରିଛୁ। ଆଗାମୀ ଦିନରେ ଏହି ବିଲୁପ୍ତ ପ୍ରାୟ ଘରଚଟିଆର ବଂଶ ବୃଦ୍ଧିରେ ଏବଂ ସହଯୋଗିତାରେ ଜନମାନସଙ୍କ ମଧ୍ୟ ସହଯୋଗ ରହିବ, ଏ ପ୍ରକାର ଆମେ ଆଶା ମଧ୍ୟ କରୁଛୁ।
ପକ୍ଷୀ ରାଣୀ ଦୀପାଙ୍କ ପ୍ରେରଣାରେ ଏବେ ତାଙ୍କ ଆଖପାଖର ଛୋଟ ଛୋଟ ପିଲା ବି ପକ୍ଷୀଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।